ବୋଉ, ଏଇଟା କ'ଣ କରୁଛନ୍ତି?
ଏଇଟା ଚୁଡ଼ା ଭଜା ହେଉଛି, 4ଟା ବେଳେ ବସିଲା ବେଳେ ପାଟିରେ ପକେଇବାକୁ। ଚୁଡ଼ାଟା ଫାଷ୍ଟ ଭଜା ହେଲା, ତେଲ ପଇଲା, ଅଦା ପଡ଼ିଛି, ଆଉ ଲଙ୍କା, ଲୁଣ, ଜିରା ଟିକେ, ଆଉ ଏଇଟା ରାଶି, ଆଉ ଭୁସୁଙ୍ଗା ପତର ପକେଇବି। ଭୁସୁଙ୍ଗା ପତର ନୂଆ ଆଣିଥିଲେ ହେଇଥାନ୍ତା। ଆଉ ସବୁ ପକେଇକିରି ପାଗ କରିବ, ଖାଇବ, ରଖିଦେଇଥିବ ଆଉ ଡବାରେ ପୂରେଇକିରି, ଆଉ ବଢ଼ିଆ ଲାଗିବ ଖାଇବାକୁ। ଆଉ ମିକ୍ସଚର୍ ଟିକେ ପଡ଼ିବ, ବାଦାମ ପଡ଼ିବ। ବାଦାମ ମଞ୍ଜିଟା ସରିଯାଇଛି, ବାଦାମ ପଡ଼ିବ, ମିକ୍ସଚର୍ ପଡ଼ିବ। ଏ ହେଇଗଲେ ଟିକେ ଏଇ ଭୁସୁଙ୍ଗା ପତର ଭାଜି ହେଇଯିବ, ସବୁ ଭାଜି ହେଇଯିବ ଭଲକିରି, ଅଦାଟା ଭାଜି ହେଇଯିବ। ଏଇଟା ଖାଇଲେ ଦେହ ପାଇଁକା ବି ଭଲ, ଯେହେତୁ ଅଦା ପଡ଼ିଛି। ଥଣ୍ଡା ଛାଡ଼ିବ, ପେଟର ହଜମ ହେବ, ପେଟର ଆମ ଦୋଷ କଟିବ। ଆଉ ଚୁଡ଼ାଟା ତ ଭଜା ହେଇଗଲା, ଆଉ ଆମ ଦୋଷ କଟିଗଲା। ଏମିତି ଆଗ ତାକୁ ଏମିତି ଏମିତି ଗୋଳେଇ ଦେବ, ସବୁତିକ ଏକା ସାଙ୍ଗରେ ପଡ଼ିପାରିବନି। ଆଗ ଏମିତି ଗୋଳା ହେବ ଅଧା ଅଧା ଏମିତି। ତାପରେ ସବୁ ମିଶେଇକିରି ଗୋଳେଇ ଦେବ। ଆଉ ହେଇଗଲା ପରେ ତମେ ତାକୁ ଥଣ୍ଡା ହେଇଗଲା ପରେ ଡବାରେ ପୂରେଇ ଦେଇଥିବ, ଖାଇବ। ଯୁଆଡ଼େ ଗଲେ ବି ଶୁଖିଲା ଖାଦ୍ୟ ଆକୁ ନେଇକି ଗଲେ ବି ଭଲ। ଟ୍ରେନରେ ଯାଉଛ ଧର କୁଆଡ଼େ, ଶୁଖିଲା ଖାଦ୍ୟ ନେଇଯିବ, ଫେରିଲା ବେଳକୁ ଖାଇବ। କାହିଁକିନା ଗଲାବେଳକୁ ତ ଖାଦ୍ୟ ନେଇଥିବ ନା, ଓଦା କଞ୍ଚା ଖାଦ୍ୟ, ଏଇଟାକୁ ଫେରିଲା ବେଳକୁ ଖାଇବ। ସ୍ୱାଦିଷ୍ଟ ଖାଦ୍ୟ, ସ୍ୱାସ୍ଥ୍ୟକର ଖାଦ୍ୟ ଦେହ ପାଇଁକା। ଆଉ ଟିକେ ମିକ୍ସଚର୍ ଆଉ ବାଦାମ ପଡ଼ିବ। ବାଦାମ ମଞ୍ଜିଟା ସରିଯାଇଛି ତ।